ଯେଉଁ କଲେଜଟା 65 ମସିହାରେ ପ୍ରତିଷ୍ଠିତ ହେଇଛି ଏବଂ 65 ମସିହାରେ ପ୍ରତିଷ୍ଠିତ ହେଇଥିବା କଲେଜ ଆଜି ତାର ବୈଷୟିକ କଥା କହୁନି, ସବୁ ସ୍ତରରେ ବହୁତ ପଛରେ ପଡ଼ିଛି। କାହିଁକି ପଛରେ ପଡ଼ିଛି ନା ପଲିଟିକାଲ ଆପାଥି, ରାଜନୈତିକ ଉଦାସୀନତା। କାରଣ they are the development sources of agencies of development. ତାଙ୍କର ଯଦି ଇଚ୍ଛାଶକ୍ତି ଥାଆନ୍ତା, ଏଇଟା ମଧ୍ୟ ଚଣ୍ଡିଖୋଲ କଲେଜ ଯେତେବେଳେ ଆଉ ସାତପଥର କଲେଜ ଅଟୋନମସ୍ କଲେଜ ହେଇଗଲା, କେନ୍ଦ୍ରାପଡ଼ା କଲେଜ ଅଟୋନମସ୍ ହେଇଗଲା, ଭିଏନ୍ କଲେଜ ଅଟୋନମସ୍ ହେଇଗଲା, ଏଟା ଅଟୋନମସ୍ ହେଇପାରିଥାନ୍ତା। ଖାଲି ସେତିକି ନୁହଁ, ଛୋଟ ଛୋଟ କଲେଜରେ ଯେଉଁ ଯେଉଁ ବିଭାଗ ସବୁ ରହିଛି, ଏ କଲେଜ ବିଭାଗ ନାହିଁ। ଏଠି ସୋସିଓଲୋଜି ଗୋଟେ ସବଜେକ୍ଟ ନାହିଁ, ଆନ୍ଥ୍ରୋପୋଲୋଜି ଗୋଟେ ସବଜେକ୍ଟ ନାହିଁ, ସାଂସ୍କ୍ରିଟ ସବଜେକ୍ଟ ଅଛି, କେହି ଏଡେଡ଼ ଟିଚର ନାହାନ୍ତି। ତ ଡିଫରେଣ୍ଟ କ୍ୟାଟାଗୋରୀ ଅଫ୍ ଟିଚର୍ସ ବିଭାଗ ଏଠି ନାହିଁ ଏବଂ ବହୁତ ଅନୁଦାନ ଆମେ ବଞ୍ଚିତ ହେଉଛୁ। ଏଠି କହିବା ପାଇଁ କେହି ନାହାନ୍ତି, nobody there to speak for it. ମୋ ଜୀବନରେ ମୁଁ ଯେତେବେଳେ ଚାର୍ଜ ନେଲି, ଅନୁଭବ କଲି ଯେ ଏଇ ଯେଉଁ ଜାଗାରେ ଏ କଲେଜଟା ହେଇଛି, ଏଇଟା ହେଉଛି ଐତିହାସିକ ଜାଗା, ଏ ଯାଜପୁରର ପ୍ରାଣକେନ୍ଦ୍ର ଜାଗା, ସ୍ୱାଧୀନତା ସଂଗ୍ରାମର ପୀଠ। ଏଠି ମହାତ୍ମା ଗାନ୍ଧୀ ଆସିଛନ୍ତି, ବିନୋବା ଭାବେ ଆସିଛନ୍ତି ଏବଂ ତାକୁ ସ୍ମୃତି ବାହନ କରୁଥିବା ଅନୁଷ୍ଠାନର କାହାରି ନଜର ନାହିଁ, ଆଜି ପଛରେ ପଡ଼ିଛି। କାହିଁକି ନା public apathy and political apathy also. Public awareness ନାହିଁ, ପଲିଟିକାଲ ଆପାଥି। ଯେଠି ଯିଏ ରହିଲେ ଦୀର୍ଘ ଦିନ ଧରି MLA ରହିଲେ, ଏ କଲେ, ତାଙ୍କର କିଛି ନାହିଁ, ନଜର ରହିଲାନି ଅନୁଷ୍ଠାନ ପ୍ରତି। ତେଣୁ ଦ୍ୱିତୀୟରେ ଏଠିକାର ବର୍ତ୍ତମାନ ଯେଉଁ ଆପଣ ଚିନ୍ତା କରିବେ, ବର୍ତ୍ତମାନ ମ୍ୟାନେଜର ଷ୍ଟାଫ୍ 40 ଜଣ ଅଛନ୍ତି। ଯେହେତୁ ଡାଇରେକ୍ଟ ପୋଷ୍ଟର ନାହାନ୍ତି, ଫାଙ୍କା ପଡ଼ିଛନ୍ତି, କଲେଜ ଆପଣ ଚାଲିବ ତ? ତେଣୁ ମ୍ୟାନେଜମେଣ୍ଟ ତା'ର ବାଧ୍ୟ ହେଇକି ଆପଏଣ୍ଟମେଣ୍ଟ କରୁଛି। ଯଦି ମ୍ୟାନେଜମେଣ୍ଟ ବାଧ୍ୟ ହେଇକି ଆପଏଣ୍ଟମେଣ୍ଟ କରୁଛି, ପଇସା ଦେବ ପୁଣି। ଏବଂ ଆଜିକାଲି 5,000 7,000 ଟଙ୍କାରେ ଚଳିବ? ଚଳିପାରିବେ କିଛି? 5 7 ଖଟୁଛନ୍ତି ଏବଂ ଦରମା ପାଉନାହାନ୍ତି, ବର୍ଷ ବର୍ଷ କରିଛନ୍ତି। କିଛି ଲୋକ ମୋ ପାଖରେ ଅଛନ୍ତି, ମାନେ 20 ବର୍ଷ 25 ବର୍ଷ ହେଲାଣି ଦରମା ପାଇନାହାନ୍ତି, ସେଇ 5,000 7,000 ଚାଲିଛନ୍ତି। ଏବଂ ଏ ଅନୁଷ୍ଠାନର ମଧ୍ୟ ଜାଗା ଜମି ବିଷୟରେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ। କାହିଁକି ସମାଧାନ ହେଇପାରିନାହିଁ? ଏଇଟା ଯେହେତୁ ଏଇଟା ପୁରାତନ ଅନୁଷ୍ଠାନ, ଏଇ ଯେଉଁ କଲେଜ ହେଇଛି ଯେଉଁ ଜାଗାରେ ଭୂଦାନ ଜାଗା ଉପରେ ଜାଗା ହେଇଛି କି ଦାନ ଉପରେ କରିଥିଲେ ଏଇ ଜାଗାରେ ହେଇଛି, ରେଜିଷ୍ଟ୍ରେସନ ହେଇନାହିଁ, କିନ୍ତୁ ରେଜିଷ୍ଟ୍ରେସନ ହେଇଛି ଯଦି ମ୍ୟୁଟେସନ୍ ହେଇନାହିଁ, ତେଣୁ ବିଭିନ୍ନ ସମସ୍ୟା ଲାଗି ରହିଛି ତା ଦେହରେ। ଏଥିରେ ମଧ୍ୟ ସରକାର ତରଫରୁ କୌଣସି ସରକାର ତରଫରୁ ମାନେ ତତ୍ପରତା ପ୍ରକାଶ ପାଉନାହିଁ ଯେ ଆକୁ କେମିତି ସମାଧାନ କରାଯିବ। ଏବଂ ଅଧ୍ୟକ୍ଷ ଭାବରେ କାର୍ଯ୍ୟ ତୁଲାଇଲା ପରେ ଆସନ୍ତାକାଲି ଅବସର ନେବାକୁ ଯାଉଛି ଏବଂ ଦୀର୍ଘ 30-32 ବର୍ଷର ଅଭିଜ୍ଞତାରୁ ମୁଁ ଅନୁଭବ କରିଛି ଯେ ସରକାରଙ୍କର ଶିକ୍ଷାନୀତି ଶିକ୍ଷା ମାରଣ ନୀତି ଚାଲିଛି। ବିଶେଷ କରିକି କେଉଁଠି ନା ଗାଁ ଗହଳିର ସ୍କୁଲ କଲେଜ ଏବଂ ଏଠି କେଉଁଠି ଶିକ୍ଷାର ଉନ୍ନତିକରଣ ନାଁରେ ସ୍କୁଲ କୋଠାବାଡ଼ି ସିନା ହେଉଛି, କିନ୍ତୁ ଶିକ୍ଷକମାନଙ୍କର ପେଟ ପାଟଣାକୁ ମାରି ଦିଆହେଉଛି। କେଉଁ କଲେଜରେ ଶିକ୍ଷକ ନାହାନ୍ତି। ବିଶେଷ କରି ମୁଁ ମୋ କଲେଜ କଥା କହୁଛି, ଏଠି ଅନେକ ବିଭାଗରେ ଶିକ୍ଷକ ପଦବୀ, ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ଶିକ୍ଷା ନିୟମକୁ ପରିବର୍ତ୍ତିତ କରିକି ସରକାର କରିଛନ୍ତି କ'ଣ ନା କିଛି ମୁଷ୍ଟିମେୟ ଅନୁଷ୍ଠାନ ପାଇଁ ପ୍ରୋତ୍ସାହନମୂଳକ ୟୁଜି ସ୍କେଲ୍ ଦେଉଛନ୍ତି, ବିଭିନ୍ନ ଆନୁଷଙ୍ଗିକ ସୁବିଧା ସୁଯୋଗ ଦେଉଛନ୍ତି ଏବଂ ବେସରକାରୀ କଲେଜ ପାଇଁ ଯେଉଁଗୁଡ଼ାକ ବିଶେଷ ଆବଶ୍ୟକତା ପୂରଣ କରୁଛି, ଶିକ୍ଷାର ହୋଇ ପହଞ୍ଚାଉଛି ଗାଁ ଗହଳିର ଛାତ୍ରଛାତ୍ରୀମାନଙ୍କ ପାଖରେ, ସେଇ ଅନୁଷ୍ଠାନ ପ୍ରତି ସରକାରଙ୍କ ଉଦାସୀନତା, ସେମାନଙ୍କ ପାଇଁ ଶିକ୍ଷକମାନଙ୍କ ପାଇଁ ନାହିଁ, ମାନେ ଯେଉଁ ସୁବିଧା ସୁଯୋଗ ଦେବା କଥା ତା ନାହିଁ। ଯେଉଁ ସାମ୍ପ୍ରତିକ ଅନୁଦାନ ନୀତି ଥିଲା ତାକୁ ଉଚ୍ଛେଦ କରିକି ତା ବଦଳରେ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ୍ କରିଛନ୍ତି। ସେ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ୍ରେ ବି ସେ ଯେଉଁ ପୋଷ୍ଟଟା ଅଛି ମରିଯାଉଛି, ସେଟା ଡାଇଂ କ୍ୟାଡର ହେଇଯାଉଛି, ସେ ଭ୍ୟାକେନ୍ସି ଆଉ ପୂରଣ ହେଉନାହିଁ। ଏବଂ ଯେତେବେଳେ ବ୍ଲକ୍ ଗ୍ରାଣ୍ଟ ତା'ର ମଧ୍ୟ ଭବିଷ୍ୟତ କିଛି ନାହିଁ, ପେନ୍ସନ୍ ନାହିଁ, ଭବିଷ୍ୟତ କିଛି ନାହିଁ। ଏବଂ ଯେଉଁ ଅଧ୍ୟାପକମାନେ ଆଉ ୟୁଜି ସ୍କେଲ୍ ବର୍ତ୍ତମାନ ନାହିଁ ଓଡ଼ିଶାର ପ୍ରାଇଭେଟ୍ କଲେଜରେ, ବୋଧେ ଏଇ ବର୍ଷେ 2 ବର୍ଷ ଭିତରେ ଟୋଟାଲ୍ ୟୁଜି ସ୍କେଲ୍ ଉଠିଯିବ, ଆଉ ୟୁଜି ସ୍କେଲ୍ ଅଧ୍ୟାପକ ରହିବେ ନାହିଁ। ବିଶେଷ କରି ମୁଁ ମର୍ମାହତ ଯେ ଏଇଭଳି ଏକ ଅନୁଷ୍ଠାନ ଗୋପବନ୍ଧୁ ଚୌଧୁରୀ ଅନୁଷ୍ଠାନରେ ମୁଁ କାର୍ଯ୍ୟ କଲାବେଳେ ମୋ ଚାକିରି ଆରମ୍ଭ କରିଥିଲି, ମଝିରେ କିଛି ବର୍ଷ ପାଇଁ ବିଦାୟ ନେଇଯାଇଥିଲି ଏବଂ ଯେତେବେଳେ ଅବସର ନେଉଛି, ଏଇଠି ମୋର କର୍ମଭୂମି ଥିଲା। ଏଇ କର୍ମଭୂମିରେ ଏଇଠି ମୋ ପ୍ରାଣକେନ୍ଦ୍ର ରହିଛି, ମାନେ ମୋର ଆବେଗିକ ସମ୍ପର୍କ ରହିଛି। ଆଶାନୁରୂପ ଭାବେ 1965 ମସିହାରୁ ଅନୁଷ୍ଠାନ ହେଇସାରିଲା ପରେ ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଅନୁଷ୍ଠାନ ହେଇକି ସେ ଆଜି ଅଟୋନମସ୍ କଲେଜ ହେଲାଣି। ଏଇଟା ଅଟୋନମସ୍ କଲେଜ ତ ଦୂରର କଥା, ଆର ବର୍ତ୍ତମାନ ସ୍ଥିତି ମଧ୍ୟ ଅତି ଦୟନୀୟ। ତା'ର ବିଜ୍ଞାନାଗାର ପାଖରୁ ଆରମ୍ଭ କରି ଶିକ୍ଷା ଯେଉଁ ରହିଛି, ଯେଉଁ ଆମର ଲାଇବ୍ରେରୀ ରହିଛି, ସେଥିରେ ମଧ୍ୟ ଠିକ୍ ଢଙ୍ଗରେ ବହି ନାହିଁ, କର୍ମକର୍ତ୍ତା ନାହାନ୍ତି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଗୋଟେ ଲାଇବ୍ରେରୀ ଅଛି ଯେଉଁଠି ଲାଇବ୍ରେରିଆନ୍ ନାହିଁ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ନାହିଁ।
ଜଣେ ଲାଇବ୍ରେରୀ ଆଟେଣ୍ଡାଣ୍ଟ ଚଲାଉଛି ଏବଂ ମୁଁ ଖୋଲିଥିଲି ଯେ ଏଠି ପିଲା ବସୁଛନ୍ତି, ତାଙ୍କ ସମୟ ବିତେଇବେ କେମିତି, ଅଧ୍ୟାପକମାନେ ଦେହ ଜ୍ଞାନ ବସୁଛନ୍ତି, ସମୟ ବିତେଇବେ କେମିତି, ଗୋଟେ ଷ୍ଟଡ଼ି ରୁମ୍ ଖୋଲିଛି। ଷ୍ଟଡ଼ି ରୁମ୍ ଖୋଲିଛି, ତାକୁ ଗୋଟେ ମ୍ୟାନେଜମେଣ୍ଟ ଷ୍ଟାଫ୍କୁ ଦରମା ଦେଇକି, 4000 ଟଙ୍କା ଦରମା ଦେଇକି ତାକୁ ବସେଇଛି। ସେ ବସିବ, ଖାଲି ଜଗିବ ସେ ଷ୍ଟଡ଼ି ରୁମ୍ରେ। ସେଠି ମ୍ୟାଗାଜିନ୍ ମଗେଇଛି। ଯେହେତୁ ମୁଁ କମ୍ପିଟେଟିଭ୍ ୱାର୍ଲଡ଼ ଲକ୍ଷ୍ୟ କରିଛି, ତେଣୁ ମୁଁ ସବୁ ମ୍ୟାଗାଜିନ୍ ମଧ୍ୟ ମଗାଉଛି ଯେ ପିଲା ଭବିଷ୍ୟତରେ କେମିତି ପ୍ରସ୍ତୁତ ହେଇଯିବେ, ଏଠିକାର ପିଲା ଭବିଷ୍ୟତର ଚ୍ୟାଲେଞ୍ଜକୁ ପ୍ରସ୍ତୁତ ହେବେ। ବିଭିନ୍ନ ମ୍ୟାଗାଜିନ୍ ସାଇନ୍ସ ପାଖରୁ ଆରମ୍ଭ କରି ତୁମର ଲିଟରେଚର୍ ପାଖରୁ ଆରମ୍ଭ କରିକି ସବୁ ମ୍ୟାଗାଜିନ୍ କରିଛି, ଷ୍ଟଡ଼ି ରୁମ୍ଟେ ଖୋଲିଛି। କିନ୍ତୁ ସେ ଦୁଃଖର କଥା, ସେଠି କେହି ନାହାନ୍ତି। ଲାଇବ୍ରେରୀ ଜଣିଏ ଲୋକ ଚଲେଇଛି, ଗୋଟେ ଲାଇବ୍ରେରୀ ଆଟେଣ୍ଡାଣ୍ଟ ଲାଇବ୍ରେରୀ ଚଲେଇଛି। ମୋ ବିଭାଗରେ ମୁଁ କାଲି ଅବସର ନେଲା ପରେ ଶୂନ୍ୟ ହେଇଯିବ, କେହି ନାହାନ୍ତି। ତେଣୁ ଏଇଭଳି ଅବସ୍ଥାରେ ଏ କଲେଜ ଚାଲିଛି। ତା ଛଡ଼ା ଏ କଲେଜରେ ଜମି ଜମା ସମସ୍ୟା 1965 ମସିହାର କଲେଜ ଏ ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏକଦା ଏ କଲେଜର ଜାଗା ଥିବା ଗୋଟେ ଜାଗା, ତାକୁ ବର୍ତ୍ତମାନ ଏନକ୍ରୋଚମେଣ୍ଟ ହେଇକି ସେ ବିଲ୍ଡିଂ ହେଇଗଲାଣି ସେଠି। ମୁଁ କଲେକ୍ଟର ପାଖକୁ ନଜରକୁ ନେଇଥିଲି କଥା ତାକୁ, କାରଣ ଏଇଟା ଭୂଦାନରେ ଥିଲା। ଏଠି ଆସିଥିଲେ ବିନୋବା ଭାବେ ଆସିଥିଲେ, ଭୁବନ ଭୂଦାନର ଯେ ନେତୃତ୍ୱ ନେଉଥିଲେ ବିନୋବା ଭାବେ ଭାରତବର୍ଷରେ, ସିଏ ଆସିଥିଲେ ଏଠି, କିଛି ଲୋକ ଦାନ କରିଥିଲେ। ତାଙ୍କ ପୁତ୍ର ପୁତ୍ରାଦି ଜାଗାକୁ ବିକି ସାରିଲା ପରେ ବର୍ତ୍ତମାନ କଲେଜ କିଣିଲା ସବୁ ଜାଗା। ସେଇ ଜାଗା ସେଠି କିଣିପାରିଲେନି, ସେତେବେଳେ ପ୍ରିନ୍ସିପାଲ୍ କିଣିପାରିଲେନି। ସେଠି ଆପଣମାନେ ଯିବେ ସେପଟ ସାଇଡ଼୍ ଦେଖିବେ, ସେଠି କୋଠାବାଡ଼ି ହେଇଗଲାଣି, ପ୍ରାଇଭେଟ୍ ଲୋକ ଘର କରିଦେଲେଣି ସେଠି। କଲେଜର ଜାଗା ସମସ୍ୟା ମଧ୍ୟ ସମାଧାନ ହେଇପାରିନାହିଁ। ଆଉ ଯେଉଁ ବିଜ୍ଞାନାଗାର କଥା ରହିଛି, ବହୁତ ଦୁଃଖର କଥା, ଲାବୋରେଟୋରୀ ଫାସିଲିଟି କିଛି ନାହିଁ, ହେଲା କି? ତେଣୁ ଏଠି ଗାଁ ଗହଳିରେ ପିଲାଟା ପାଠ ପଢ଼ୁଥିବା ପିଲା ଯଦି ମୌଳିକ ସୁବିଧା ନ ପାଏ, ସେ ସମ୍ଭବ ହୋଇପାରିବ ତା ପକ୍ଷରେ ପ୍ରତିଯୋଗିତା କରିବା ପାଇଁ ଯାଇକି ସହରର ପିଲାମାନଙ୍କ ସହିତ, ହେଲା କି? ତେଣୁ କରିକି ମୁଁ ଆଜିର ପ୍ରେସ୍ କନଫରେନ୍ସ ଡାକିବାର ମୋର ମୁଖ୍ୟ ଇଏ ହେଉଛି, ଏଠିକାର ଥିବା ଶିକ୍ଷକମାନଙ୍କର ସମସ୍ୟା ସହିତ ଶିକ୍ଷାନୁଷ୍ଠାନ ଶିକ୍ଷାୟତନର ଯେଉଁ ଅସୁବିଧା ଅଛି ଅନୁଷ୍ଠାନର, ତାହା ଆପଣମାନଙ୍କ ଦୃଷ୍ଟିଗୋଚର ଆଣିବା, ଆପଣଙ୍କ ମାଧ୍ୟମରେ ସରକାରଙ୍କର ଦୃଷ୍ଟିଗୋଚର ଆଣିବା। ଏବଂ ଆଶା କରୁଛି ଏଠିକାର ଲୋକପ୍ରତିନିଧି, ଜନସାଧାରଣ, ସରକାର ଯଥାମାନ୍ୟ ଦେବେ ଏବଂ ଯାହା ନାଁରେ ଅନୁଷ୍ଠାନ ହେଇଛି, ସେ ତ୍ୟାଗ ଓ ସମର୍ପଣର ଲୋକ ଥିଲେ, ଏ ଅଞ୍ଚଳରେ ପରିଚୟ ସୃଷ୍ଟି କରିଥିଲେ ଏବଂ ତାଙ୍କ ନାଁକୁ ମୁଁ ଡିମାଣ୍ଡ କରିଥିଲି। ମୁଁ ଯଦି ଆଉ କିଛି ବର୍ଷ ମୋର ଚାକିରି ଥାନ୍ତା, ମୋତେ ମାତ୍ର ବର୍ଷେ 2 ମାସ ମୋତେ ସୁଯୋଗ ମିଳିଲା ଏବଂ ମୋତେ ଯେଉଁଭଳି ଭାବରେ ସହଯୋଗ ମିଳିବା କଥା ସହଯୋଗ ମିଳିଲା ନାହିଁ ଓ କୌଣସି ତରଫରୁ ସହଯୋଗ ମିଳିଲାନି, ମୁଁ କରିପାରିଲିନି। ତଥାପି ଯେତିକି କରିଛି ମୁଁ ଇତିହାସକୁ ଛାଡ଼ି ଦେଉଛି, ସେ ତାର ଗାଥା ବହନ କରିବ, ସାକ୍ଷୀ ଦେବ ଅଛି ତାର। ମୁଁ କହିବି ନାହିଁ, ସେଇଟା ମୋ ମୁହଁରେ କହିବାଟା ଠିକ୍ ହେବନି, କ'ଣ ମୁଁ କରିଛି କ'ଣ ନ କରିଛି। ତେଣୁ ମୁଁ ଚେଷ୍ଟା କରୁଛି ଯେ ଆପଣମାନଙ୍କ ମାଧ୍ୟମରେ ଆଜି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି। ବିଧାୟକ ବିଧାୟିକା ଯିଏ ଅଛନ୍ତି ଆମର, ଖାଲି ଯିବା ବୁଝୁଛନ୍ତି ଯେ ଆମ ଯାଜପୁର ଜିଲ୍ଲାର ଦାୟିତ୍ୱ ନେତୃତ୍ୱ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କହିଥିଲି ଯେ ଯାଜପୁର ଜିଲ୍ଲାର ଐତିହ୍ୟ ଗରିମା ଏଇ ବରୀରୁ ସ୍ୱାଧୀନତା ସଂଗ୍ରାମୀ ଯେଉଁ କହୁଛନ୍ତି, ମୁଁ ସେଇ ପରିବାରରୁ ଆସିଛି, ସେଇ ଗାଁରୁ ଆସିଛି। ମୋରି ଗାଁରେ 2 ଜଣ ଲୋକ ଶହୀଦ ହେଇଥିଲେ, 19 ଜଣ ଲୋକ ବନ୍ଦୀ ହେଇଥିଲେ। ତେଣୁ ଯାହାର ପ୍ରେରଣାରେ ଏଇ ସ୍ୱାଧୀନତା ସଂଗ୍ରାମ ଥିଲା, ପ୍ରାଣକେନ୍ଦ୍ର ଥିଲା, ସେଇ ବରୀ ଆଜି ଅବହେଳିତ ହେଇକି ରହିଛି। ବରୀ ଅନୁଷ୍ଠାନ ଅବହେଳିତ ହେଇ ରହିଛି, ଗୋପବନ୍ଧୁ ଚୌଧୁରୀ ଅନୁଷ୍ଠାନ ଅବହେଳିତ ରହିଛି ଏବଂ ସରକାରୀ ୟାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସରକାରୀ କଲେଜ ବୋଲି ଘୋଷଣା କରନ୍ତୁ ତାକୁ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର ଆମ ଖବର।